ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ ସ୍ଥାନ, ନା ତାର ଚମ୍ପାପୁର ଗ୍ରାମ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମାଳିକାର ନାମ ହେଲା ଲକ୍ଷ୍ମୀଧର ବିଳାସ। ଲକ୍ଷ୍ମୀଧର ବିଳାସର ଦଶମ ବୋଲିରେ ଲେଖା ଅଛି କ'ଣ? ବୋଲେ ଚମ୍ପାପୁର ବୋଲି ଗ୍ରାମଟି ଯଶରାଜନ କର, ଦେବୀଟି ବୋଲିଣ ତା ପାଖେ ଲୀଳା ହେବ ପାର, ଲୀଳା ହେବ ପାର।
ବାବୁ ଲୀଳା ହେବ ପାର,
ଲୀଳା ହେବ ପାର
ବାବୁ ଲୀଳା ହେବ ପାର।
ଚମ୍ପାପୁର ବୋଲି ଗ୍ରାମଟି ଯଶ ରାଜନଗର, ଦେବୀଟି ବୋଲିଣ ତା ପାଖେ ଲୀଳା ଭକ୍ତ ମଧୁର ବା ଲୀଳା ହେବ ପାର। କୋଉଠି ସେ ଚମ୍ପାପୁର ଗାଁଟି? କୋଉଠି? ଭାରତ ଭିତରେ ନା ଭାରତ ବାହାରେ? ନା ଭାରତ ଭିତରେ ଯଦି ଭାରତରେ କୋଉ ଜାଗାରେ? ଭାରତର ଅନେକ ରାଜ୍ୟ ଅଛି, ସେ ରାଜ୍ୟର ଯଦି ଓଡ଼ିଶା, ତାହେଲେ ଓଡ଼ିଶାର କୋଉ ଜିଲ୍ଲାରେ ହେଇଥିବ? ମହାପୁରୁଷ ଲେଖିଛନ୍ତି, ବୋଲେ ଚମ୍ପାପୁର ବୋଲି ଗ୍ରାମଟି ଯଶ ରାଜନଗର, ଯଶ କୀର୍ତ୍ତି ତାର ସବୁବେଳେ ବଢ଼ିଥିବ କଳିଯୁଗରେ। ଦେବୀଟି ବୋଲିଣ ତା ପକ୍ଷେ ଲୀଳା ଭକ୍ତ ମଧୁର। କୋଉଟା ସେ ଚମ୍ପାପୁର ଗାଁ? ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ଏଭଳି ଗୋଟେ ବେଳ ଆସିବ କଳିଯୁଗରେ, ତୁ ଦେଖିବୁ ଚମ୍ପାନଗର ଠାରେ ଜନମ ହୋଇନା ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି ନାମ ହେବ ହାଡ଼ିଦାସ,
ନାମ ହେବ ହାଡ଼ିଦାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧି ଜାନି, ଏ ଓଡ଼ିଶାରେ ଯେ ଚମ୍ପାପୁର ଗାଁଟି, ସୁଧି ଜାନି, ସେ ଚମ୍ପାପୁରଟା କାହା ପାଇଁ ବିଖ୍ୟାତ, କାହା ପାଇଁ ଆଜି ସମାଜରେ ପରିଚିତ? କହିଲେ ଚମ୍ପା ନଗର ଠାରେ ଜନ୍ମ ହୋଇଣ ଅମରାରୀପୁରେ ବାସ, ଶାଳ ଲଗାଇଣ ଫାଳ ପଜାଇବି ନାମ ହେବ ହାଡ଼ିଦାସ। ଚମ୍ପାପୁର ଗ୍ରାମରେ ଜନ୍ମ ହୋଇ ଛତିଆ ବଟରେ ନିଜର ସାଧନା ପୀଠ କରିଥିବା ମହାପୁରୁଷଙ୍କର ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ ହେଉଛି ସେ ଚମ୍ପାପୁର ଗାଁ। ଚେମେଇ ଓଝା ମୋ ତାତ ଦଇବ କି ମାତ, ତାଙ୍କ ଗୁଣ ହାଡ଼ି ମୋତେ ବୋଲନ୍ତି ଜଗତ, ବୋଲନ୍ତି ଜଗତ ବାବୁ,
ବୋଲନ୍ତି ଜଗତ, ବୋଲନ୍ତି ଜଗତ ବାବୁ, ବୋଲନ୍ତି ଜଗତ।
ବୋଲେ ବାବୁରେ, ଚେମେଇ ଓଝା ମୋ ତାତ ଦଇବ କି ମାତ, ତାଙ୍କ ଗୁଣ ହାଡ଼ି ମୋତେ ବୋଲନ୍ତି ଜଗତ। ବାପାଙ୍କ ନାମ ହେଲା ଚେମେଇ ଓଝା, ମାଙ୍କ ନାମ ହେଲା ଦୈବକୀ। ତାଙ୍କର କୋଳମଣ୍ଡନ କରି ଏଇ ଚମ୍ପାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଆଜକୁ ଅନେକ ବର୍ଷ ତଳେ, 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ। କିଏ ନା ମହାପୁରୁଷ ସନ୍ତ ହାଡ଼ିଦାସ। ବୁଝିଲେ, ହାଡ଼ିଦାସ ମହାପୁରୁଷ କହିଛନ୍ତି ଏଇ କଥା ଯେ ଶାଳ ଲଗାଇଣ ଫାଳ ପୂଜାଇବି ନାମ ହେବ ହାଡ଼ିଦାସ। ଏକ କମାର କୂଳରେ ହାଡ଼ିଦାସ ଜନ୍ମ ହେଇଥିଲେ ବୋଲି ତାଙ୍କର ଅଭିଲେଖରୁ ପ୍ରମାଣ ମିଳେ। ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ଚୁମ୍ବକ ମାଳିକାରେ କହିଛନ୍ତି। ଲକ୍ଷ୍ମୀଧର ବିଳାସରେ ମଧ୍ୟ ମହାପୁରୁଷ କହିଲେ। ଆଉ ଏଇ କଥାକୁ ମହାପୁରୁଷ ହାଡ଼ିଦାସ ନିଜର ସ୍ୱରଚିତ ଲେଖା ବ୍ୟାସ ବିଷର ପଞ୍ଚମ ଅଧ୍ୟାୟରେ ଲେଖିଲେ।
କଣ କହିଲେ? କରେ କମାର କୋଳେ ମୋର ଜାତ, ନାମ ହାଡ଼ି ଦେ ଇଛ ମାତ,
ନାମ ହାଡ଼ି
ଦେଇଛ
ମାତ,
ନାମ ହାଡ଼ି ଦେ
ଇଛ ମାତ।
ବ୍ୟାସ ବିଷୟରେ ମହାପୁରୁଷ ହାଡ଼ିଦାସ ପଞ୍ଚମ ଅଧ୍ୟାୟରେ ପଦଟି ଲେଖିଲେ। ପଢ଼ିବେ ଆପଣ ହାଡ଼ିଦାସଙ୍କ ଗ୍ରନ୍ଥାବଳୀ, ବ୍ୟାସ ବିଷୟରେ ଲେଖିଲେ। କହିଲେ କମାର କୋଳେ ମୋର ଜାତ, ନାମ ହାଡ଼ି ଦେଇଛ ମାତ। କମାର କୋଳେ ମୁଁ ଜନ୍ମ ହେଇଛି। କମାର କ'ଣ କରନ୍ତି? ଶାଳକର୍ମ। କମାର କୋଳେ ଜନ୍ମ ତ ଶାଳକର୍ମ କରିବେ ନା, ବୃତ୍ତି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚମ୍ପାପୁରର ଗୋଟେ ଛୋଟିଆ ଗାଁରେ ଜନ୍ମଗ୍ରହଣ କରି ପିତା ଚେମେଇ ଓଝା, ମାତା ଦୈବକୀଙ୍କର କୋଳମଣ୍ଡନ କରି ସେଇଠି ଜନ୍ମଗ୍ରହଣ କରି ଛତିଆ ବଟରେ ନିଜର ସାଧନା ସମାଧି, ଶେଷରେ ସମାଧି ପୀଠ ହେଇଥିବା ହରିଦାସଙ୍କର ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ପରିଚୟ, ଇଏ ହେଉଛି ତାଙ୍କର ଯାତ୍ରାର ପରିଚୟ, ଜୀବନ ଯାତ୍ରାର ଇଏ ହେଉଛି ରୂପରେଖ। ଆଉ ସେଇ ଛତିଆ ନିକଟରେ ତାଳବରଡ଼ା ଘେରା ଗୋଟେ କୁଡ଼ିଆଟିଏ କରି ସେଇଠି ନିଜର କୌଳିକ ବୃତ୍ତି ଶାଳକର୍ମ କରନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି, ନିଜର ଜଗନ୍ନାଥଙ୍କ ପ୍ରତି ଥିବା ଅନନ୍ୟ ଭକ୍ତିର ନିଦର୍ଶନ ଦେବାକୁ ଯାଏ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ପରମ ସେବକ, ପରମ ଭକ୍ତି ଭାବର ପରାକାଷ୍ଠା ଦେବାକୁ ଯାଇ, ନିଜ ଅନନ୍ୟ ଭକ୍ତିର ପରିଚୟ ଦେବାକୁ ଯାଇ ହରିଦାସ ମହାପୁରୁଷ କ'ଣ କରିଥିଲେ? ଆଉଟା ଲୁହା ମଧ୍ୟ ପିଇ ଦେଇଥିଲେ। ବୋଲି ଏ ମହାପୁରୁଷ ହରିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଆମେ ଆଲୋଚନା କରୁଛେ ଆଜିର ବିଷୟବସ୍ତୁ କ'ଣ ନା ମାଳିକା ବର୍ଣ୍ଣିତ ଏକ କ୍ଷେତ୍ରର ନାମ, ନା ତାର ଚମ୍ପାପୁର ଗ୍ରାମ, ଯାହାକି ମହାପୁରୁଷ ହରିଦାସଙ୍କର ଜନ୍ମସ୍ଥାନ।
ଜୟ।
କ'ଣ ଆଗକୁ ଘଟଣା ଘଟିବ ମାଳିକାରେ ଲେଖା ହେଇଛି, ଆମେ ଆଲୋଚନା କରିବା, ବୁଝିଲେ? ତେଣୁ ମହାପୁରୁଷ କହିଲେ ସେଇ ଚମ୍ପାପୁର ଗ୍ରାମରେ ଜନ୍ମ ହେଇ ଛତିଆ ବଟରେ ଶାଳକର୍ମ କରି ନିଜର କୌଳିକ ବୃତ୍ତିକୁ ଆପଣେଇଥିବା ମହାପୁରୁଷ ହରିଦାସଙ୍କର ଜୀବନ ଯାତ୍ରା ଅତି ଦୁଃଖମୟ ଥିଲା, କଷ୍ଟମୟ ଥିଲା। ଦାରିଦ୍ର୍ୟର କଷାଘାତ ଭିତରେ କଷି ହେଇଯାଇଥିଲେ ବୋଲି ମହାପୁରୁଷ ଭାବନା କରି କହିଛନ୍ତି। କ'ଣ କହିଲେ? କହିଲେ ଚମ୍ପାପୁର ଗ୍ରାମେ ଜନମ ହୋଇଣ, ଛତିଆ ରହିଲି ଆସି, ଏଠାରେ ପୁଣି ଯେତେ ଲଘୁ କରିଛ ଜାଣତ କରୁଣା ରାଶି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କରୁଛ ନାଶନ।
ହରିଦାସ ମହାପୁରୁଷ ତାଙ୍କର ମାଳିକାର ନାମ ହେଲା ଭାବନାଗର। ଆପଣ ପଢିବେ, ଏ ପଦଟି ଲେଖା ଅଛି। କ'ଣ କହିଲେ ନା ଚମ୍ପାପୁର ଗ୍ରାମେ ଜନମ ହୋଇଣ, ଛତିଆ ରହିଲି ଆସି। ହେ ମହାପ୍ରଭୁ, କଳିଯୁଗରେ ଚମ୍ପାପୁର ଗ୍ରାମରେ ମୋତେ ଜନ୍ମ ଦେଲ, ଯାହାଙ୍କ ପାଇଁ ସେ ଗ୍ରାମ ଆଜି ବିଖ୍ୟାତ ହେଇଛି ସାରା ଦୁନିଆରେ, ସେ ଚମ୍ପାପୁର ଗାଁ ହେଇ ଯାଆନ୍ତୁ ଆପଣମାନେ ଦେଖିବେ, ହରିଦାସଙ୍କର ରହିଛି ଜନ୍ମସ୍ଥାନ, ଜନ୍ମସ୍ଥଳୀ, ବୁଝିଲେ? ଆଉ ଏଠାରେ ପୁଣି ଯେତେ ଲଘୁ କରିଛ ଜାଣତ କରୁଣା ରାଶି। କିଭଳି ଭାବରେ ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି ଏ କ୍ଷେତ୍ରରେ। ସୁଧିଜନୀ, ମହାପୁରୁଷ ହରିଦାସଙ୍କର ବାଲ୍ୟ ଜୀବନକୁ ଯଦି ଆମେ ଅନୁଶୀଳନ କରିବା, ମହାପୁରୁଷ ଲେଖିଛନ୍ତି ହରିଦାସ ଯେ ଦିନକୁ ଦି ଓଳି ଖାଇବା ପାଇଁ ତାଙ୍କ ଘରେ ଖାଦ୍ୟ ମଧ୍ୟ ମିଳୁନଥିଲା। ଜନ୍ମ ହେଲା କ୍ଷଣି ପିତା ତାଙ୍କର ଚାଲିଗଲେ, ସେଇ ଚମ୍ପାପୁରରେ ମରିଗଲେ। ଏବଂ ଅନେକ ଦିନ ବ୍ୟବଧାନ ପରେ ଜନ୍ମ ହେବା ପୂର୍ବରୁ ବାପା ଚାଲିଗଲେ। ଜନ୍ମ ହେଇଛନ୍ତି, କିଛି ଦିନ ପରେ ମା ଚାଲିଗଲେ। ମା ଚାଲିଗଲା ପରେ ତାଙ୍କର ପିଉସୀ ଆଣିକି ତାଙ୍କୁ ପାଳିଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦାରିଦ୍ର୍ୟର କଷାଘାତ ଭିତରେ ତାଙ୍କ ଜୀବନ କଷି ହେଇଯାଇଥିଲା ବୋଲି ହରିଦାସଙ୍କର ସ୍ୱରଚିତ ଲେଖାରୁ ଜଣାପଡ଼େ, ପ୍ରମାଣ ମିଳେ। କହିଲେ ଖାଉଥିଲି କ'ଣ ନା ଦିନକୁ ଦି ଓଳି ଖାଦ୍ୟ ଖାଇବା ପାଇଁ ଭାଗ୍ୟରେ ଜୁଟୁ ନଥିଲା। ଖାଉଥିଲି ଅଲଣା ପେଜ, ଯେଉଁ ପେଜ ଗଳାଯାଏ ସେଇ ପେଜ ପିଇକି ଅନେକ ଦିନ ସେ ଜୀବିତ ରହୁଥିବାର ବୋଧେ ଏ କଥା ସେ ଲେଖିଛନ୍ତି। ଆଉ ସେ ପେଜରେ ଲୁଣ ପକେଇବାକୁ ମଧ୍ୟ ମିଳୁନଥିଲା ତାଙ୍କ ଭାଗ୍ୟରେ। କି ଦାରିଦ୍ର୍ୟର କଷାଘାତ ଭିତରେ ସେ କଷି ହେଇଛନ୍ତି ଦେଖନ୍ତୁ। ସେ ଚମ୍ପାପୁର ଗାଁରେ ଥିଲାବେଳେ ପେଜରେ ଲୁଣ ପକେଇବା ପାଇଁ ମଧ୍ୟ ତାଙ୍କୁ ମିଳେ ନାହିଁ ଲୁଣ।
ଅଲଣା ପେଜ ଅନେକ ଦିନ ପିଇକି ଜୀବନ ବଞ୍ଚନ୍ତି। ଆଉ ନିଜର ବସନ ପିନ୍ଧିବା ବସ୍ତ୍ର ଧୋବା ଘରେ 6 ମାସରେ ଥରେ ତାଙ୍କର ପଡ଼ି।